ଖାଁ ପଡ଼ିଛି ଗାଁ ରାସ୍ତା। ଗାଁ ଦାଣ୍ଡରେ କିଛି ବୟୋଜ୍ୟେଷ୍ଠଙ୍କୁ ଛାଡ଼ିଦେଲେ କେହି କୁଆଡ଼େ ନାହାନ୍ତି। ସୋମବାର ମତଦାନ ବେଳେ ଅଟୋ ଡ୍ରାଇଭର ବିଶ୍ୱନାଥ ମିର୍ଦ୍ଧାଙ୍କୁ ବୀଭତ୍ସ ହତ୍ୟା ପରେ ବରଗଡ଼ ଜିଲ୍ଲାର ସରସରା ଗାଁ ସ୍ତବ୍ଧ ହୋଇଯାଇଛି। 8 ଜଣ ଅଭିଯୁକ୍ତ ଥାନାରେ ଅଟକ। ଗାଁରେ ଏବେ ବି ଚାପା ଉତ୍ତେଜନା। ବରଗଡ଼ ହତ୍ୟା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଆଇଜି ହିମାଂଶୁ ଲାଲ, ଏସ୍ପି ପ୍ରହ୍ଲାଦ ମୀନା ମାମଲାର ତଦାରଖ କରୁଛନ୍ତି। ସମ୍ବଲପୁର ଆରଡିସି ସଦର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଅନ୍ୟପଟେ ସରସରା ଗାଁରେ ସ୍ଥିତି ପରଖିବାକୁ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ପୁରା ଗାଁରେ ଭୟର ବାତାବରଣ ରହିଛି। କ୍ୟାମେରା ଆଗରେ ଗାଁ ଲୋକ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ଆମେ ଚାହୁଁଛୁ ଯେ ମାନେ ଆସାମୀକେ ଧରି ନେଲେ ଆର୍ ତାହାକେ ଉଚିତ ଶାସ୍ତି ବିଧାନ କରାଗଲେ ଗ୍ରାମବାସୀ ବି ଖୁସି ହେବେ ଆର୍ ସେ ପରିବାର ବି ଖୁସି ହେବେ, ଆର୍ କି ଆମେ ଆଶା କରୁଛୁ।
ନିର୍ବାଚନ ସମୟରେ ହତ୍ୟାକାଣ୍ଡ, ଭୁଜାଲିରେ ଭୁସିଦେଲେ, ଚାଲିଗଲା ଅଟୋ ଡ୍ରାଇଭରଙ୍କ ଜୀବନ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ହତ୍ୟା କାରଣ ଏବେ ବି ଅସ୍ପଷ୍ଟ। ପୋଲିସ କହିବାକୁ ନାରାଜ। ତେବେ ତାକୁ ନେଇ ଚାଲିଛି ତଦନ୍ତ।
ହତ୍ୟାକାଣ୍ଡର ଦିନକ ପରେ ବିଶ୍ୱନାଥ ମିର୍ଦ୍ଧାଙ୍କ ଘରେ ଶୋକାକୁଳ ପରିବେଶ। ଘରେ କାନ୍ଦ ବୋବାଳି ପଡ଼ିଛି। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି ବିଶ୍ୱନାଥଙ୍କ ପତ୍ନୀ। ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଭୋଟକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଫଟୋ ଧରିକି ରହିଛନ୍ ଅପାର ଲୋକେ ଭୋଟରେ ଦୁହାରୁଥିଲେ, ସେନ ମୋର୍ ମନୁଷକେ ହତ୍ୟା କରିଛନ୍। ମୋର୍ ଛୁଆ ଦୁଇଟା ଅଛନ୍, ମୁଇଁ କେନ୍ତା କରି ଚଲମି? ସେଥି କୁଟୁମ୍ବ ପୋଷୁଥିଲି। ମତେ ଜାଣା ହଉ ବ୍ୟବସ୍ଥା କର, ଆର୍ ଯେନ୍ ମାନେ ହତ୍ୟା କରିଛନ୍ ତାକୁ ଫାଶୀ ଦିଅ।
କାହାରି ସାଙ୍ଗେ ନେଇ। ଆପଣ ତାକୁ ଗାଁରେ ଯାହାକି ବୋଲି ପଚାରି ଦେଖୁନ୍, ସେ ଜଣେ ବୋଲିକିନା ଆମେ ତିନି ଭାଇ ଯେନ୍ ଅଛୁ, ତିନିଟା ଭାଇ, କାହାରି କୌଣସି ପ୍ରକାର କିଛି ନେଇଥାଏ। ସେ ଭୋଟର କାମରେ ଚଲୁଥିଲେ ଆର୍ ଅନ୍ୟ ପନ୍ଥା କେନ୍ସି ନେଇ ଆଜ୍ଞା। ଡିମାଣ୍ଡ ପ୍ରଶାସନକେ ଆମେ କହୁଛୁ, ତାର ଥଇଥାନ ନେଇ କେମିତି ଚଲବି, ସେଟା ଗୋଟେ ଥଇଥାନ କରୁନ୍।
ସେପଟେ ସରସରା ଗାଁ ହତ୍ୟାକାଣ୍ଡକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ବିଜେପି ଓ ବିଜେଡି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି।
ବିଶ୍ୱଜିତ ମିର୍ଦ୍ଧା ବୋଲି ଜଣେ ଆଦିବାସୀ, 35 ବର୍ଷର ଜଣେ ଗରିବ ଯୁବକ ଭୋଟ ଦେବା ପାଇଁ ଯାଇଥିଲେ। ଭାରତୀୟ ଜନତା ପାର୍ଟିର ସେ ବଡ଼ ସମର୍ଥକ ଥିଲେ। ତାଙ୍କୁ ବୁଥ ସାମ୍ନାରେ ଭୁଜାଲି ମାରିକି ହତ୍ୟା କରିଦିଆଗଲା ଏବଂ ଯେଉଁମାନେ ମାରିଲେ, ଅଶୋକ ମହାନନ୍ଦ, ଯିଏକି ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା।
ବିଜୁ ଜନତା ଦଳର କାମ ନୁହେଁ ସେ ଯେ ଇ ପ୍ରକାରର ହୀନ ରାଜନୀତି କରିକରି ଇ ପ୍ରକାରର ମରଣାନ୍ତକ ଆକ୍ରମଣ କରବାରଟା, ଇ ପ୍ରକାରର କାମ ଭାରତୀୟ ଜନତା ପାର୍ଟିର। ଯେନ୍ମାନଙ୍କର ନାଁ ଏଥିରେ ଆସୁଛେ, ଯେ କି ଅଶୋକ ମହାନନ୍ଦ ଆଉ ତାଙ୍କର ସାଥୀମାନେ, ଏଇଟା ଭଲ କରି ତଦନ୍ତ କରାଯିବା। ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେମାନେ ଭାରତୀୟ ଜନତା ପାର୍ଟି ଲାଗି କାମ କରୁଥିଲେ।
ରାଜନୈତିକ ଆକ୍ରୋଶରେ ବଳି ପଡ଼ିଲେ ସରସରା ଗାଁର ଅଟୋ ଚାଳକ ବିଶ୍ୱନାଥ ମିର୍ଦ୍ଧା। ଗଣତାନ୍ତ୍ରିକ ରାଷ୍ଟ୍ରର ମହାନ ପର୍ବ ନିର୍ବାଚନ ସମୟରେ ବୁଥକୁ ନିଜ ଅଟୋରେ ଭୋଟରଙ୍କୁ ବସାଇ ନେବା ସତେ ଯେମିତି ବିଶ୍ୱନାଥଙ୍କ ଭୁଲ ଥିଲା, ଯେଉଁଥିପାଇଁ ତାଙ୍କୁ ଜୀବନ ଦେବାକୁ ପଡ଼ିଛି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।